Welcome my student. ଆଜି ଆମେ ଜାଣିବା ମାପ ଓ ଓଜନର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ମାପ। ମାପକୁ ଇଂରାଜୀରେ ମେଜରମେଣ୍ଟ କୁହାଯାଏ। ଓଜନ। ଓଜନକୁ ଇଂରାଜୀରେ ୱେଟ୍ କୁହାଯାଏ। ମିଟର। ମିଟରକୁ ଇଂରାଜୀରେ ମିଟର କୁହାଯାଏ। ଗ୍ରାମ। ଗ୍ରାମକୁ ଇଂରାଜୀରେ ଗ୍ରାମ କୁହାଯାଏ। ଲିଟର। ଲିଟରକୁ ଇଂରାଜୀରେ ଲିଟର କୁହାଯାଏ। କଠିନ। କଠିନକୁ ଇଂରାଜୀରେ ସଲିଡ୍ କୁହାଯାଏ। ତରଳ। ତରଳକୁ ଇଂରାଜୀରେ ଲିକ୍ୱିଡ଼ କୁହାଯାଏ। ମିଲିଗ୍ରାମ। ମିଲିଗ୍ରାମକୁ ଇଂରାଜୀରେ ମିଲିଗ୍ରାମ କୁହାଯାଏ। ସେଣ୍ଟିଗ୍ରାମ। ସେଣ୍ଟିଗ୍ରାମକୁ ଇଂରାଜୀରେ ସେଣ୍ଟିଗ୍ରାମ କୁହାଯାଏ। ଡେସିଗ୍ରାମ। ଡେସିଗ୍ରାମକୁ ଇଂରାଜୀରେ ଡେସିଗ୍ରାମ କୁହାଯାଏ। ଡେକାଗ୍ରାମ। ଡେକାଗ୍ରାମକୁ ଇଂରାଜୀରେ ଡେକାଗ୍ରାମ କୁହାଯାଏ। ହେକ୍ଟୋଗ୍ରାମ। ହେକ୍ଟୋଗ୍ରାମକୁ ଇଂରାଜୀରେ ହେକ୍ଟୋଗ୍ରାମ କୁହାଯାଏ। କିଲୋଗ୍ରାମ। କିଲୋଗ୍ରାମକୁ ଇଂରାଜୀରେ କିଲୋଗ୍ରାମ କୁହାଯାଏ। ମିରିଆଗ୍ରାମ। ମିରିଆଗ୍ରାମକୁ ଇଂରାଜୀରେ ମିରିଆଗ୍ରାମ କୁହାଯାଏ। କୁଇଣ୍ଟାଲ। କୁଇଣ୍ଟାଲକୁ ଇଂରାଜୀରେ କ୍ୱିଣ୍ଟାଲ କୁହାଯାଏ। ମେଟ୍ରିକ୍ ଟନ୍। ମେଟ୍ରିକ୍ ଟନ୍କୁ ଇଂରାଜୀରେ ମେଟ୍ରିକ୍ ଟନ୍ କୁହାଯାଏ। ସିଲିଂ। ସିଲିଂକୁ ଇଂରାଜୀରେ ସିଲିଂ କୁହାଯାଏ। ପାଉଣ୍ଡ। ପାଉଣ୍ଡକୁ ଇଂରାଜୀରେ ପାଉଣ୍ଡ କୁହାଯାଏ। ଗିନି। ଗିନିକୁ ଇଂରାଜୀରେ ଗିନି କୁହାଯାଏ। ଡ୍ରାମ୍। ଡ୍ରାମକୁ ଇଂରାଜୀରେ ଡ୍ରାମ୍ କୁହାଯାଏ। ଆଉନ୍ସ। ଆଉନ୍ସକୁ ଇଂରାଜୀରେ ଆଉନ୍ସ କୁହାଯାଏ। ଇଞ୍ଚ। ଇଞ୍ଚକୁ ଇଂରାଜୀରେ ଇଞ୍ଚ କୁହାଯାଏ। ଫୁଟ। ଫୁଟକୁ ଇଂରାଜୀରେ ଫୁଟ କୁହାଯାଏ। ଗଜ। ଗଜକୁ ଇଂରାଜୀରେ ୟାର୍ଡ଼ କୁହାଯାଏ। ମାଇଲ। ମାଇଲକୁ ଇଂରାଜୀରେ ମାଇଲ କୁହାଯାଏ। ମାଣ। ମାଣକୁ ଇଂରାଜୀରେ ଏକର କୁହାଯାଏ। ଆୟତନ। ଆୟତନକୁ ଇଂରାଜୀରେ ଭଲ୍ୟୁମ୍ କୁହାଯାଏ। କ୍ଷେତ୍ରଫଳ। କ୍ଷେତ୍ରଫଳକୁ ଇଂରାଜୀରେ ଏରିଆ କୁହାଯାଏ। ନିକିତି। ନିକିତିକୁ ଇଂରାଜୀରେ ବାଲାନ୍ସ କୁହାଯାଏ। ଅଧୁଲି। ଅଧୁଲିକୁ ଇଂରାଜୀରେ ହାଫ୍ ରୁପି କୁହାଯାଏ। ଅଣା। ଅଣାକୁ ଇଂରାଜୀରେ ଆନା କୁହାଯାଏ। ଉଚ୍ଚତା। ଉଚ୍ଚତାକୁ ଇଂରାଜୀରେ ହାଇଟ୍ କୁହାଯାଏ। କିଲୋମିଟର। କିଲୋମିଟରକୁ ଇଂରାଜୀରେ କିଲୋମିଟର କୁହାଯାଏ। କିଲୋଲିଟର। କିଲୋଲିଟରକୁ ଇଂରାଜୀରେ କିଲୋଲିଟର କୁହାଯାଏ। ଘନମିଟର। ଘନମିଟରକୁ ଇଂରାଜୀରେ କ୍ୟୁବିକ୍ ମିଟର କୁହାଯାଏ। ଛଟାଙ୍ଗି। ଛଟାଙ୍ଗିକୁ ଇଂରାଜୀରେ ଛଟାକ କୁହାଯାଏ। ଟନ୍। ଟନ୍କୁ ଇଂରାଜୀରେ ଟନ୍ କୁହାଯାଏ। ଡେସିମିଟର। ଡେସିମିଟରକୁ ଇଂରାଜୀରେ ଡେସିମିଟର କୁହାଯାଏ। ଡେକାମିଟର। ଡେକାମିଟରକୁ ଇଂରାଜୀରେ ଡେକାମିଟର କୁହାଯାଏ। ଡେସିଲିଟର। ଡେସିଲିଟରକୁ ଇଂରାଜୀରେ ଡେସିଲିଟର କୁହାଯାଏ। ଡେକାଲିଟର। ଡେକାଲିଟରକୁ ଇଂରାଜୀରେ ଡେକାଲିଟର କୁହାଯାଏ। ଦୋଅଣି। ଦୋଅଣିକୁ ଇଂରାଜୀରେ ଟୁ ଆନା କୁହାଯାଏ। ଦୈର୍ଘ୍ୟ। ଦୈର୍ଘ୍ୟକୁ ଇଂରାଜୀରେ ଲେନ୍ଥ କୁହାଯାଏ। ପ୍ରସ୍ଥ। ପ୍ରସ୍ଥକୁ ଇଂରାଜୀରେ ବ୍ରେଡ଼ଥ କୁହାଯାଏ। ପାହୁଲା। ପାହୁଲାକୁ ଇଂରାଜୀରେ ପାଇ କୁହାଯାଏ। ବେଧ୍। ବେଧକୁ ଇଂରାଜୀରେ ଥିକନେସ୍ କୁହାଯାଏ। ବଟକରା। ବଟକରାକୁ ଇଂରାଜୀରେ ୱେଟ୍ କୁହାଯାଏ। ମହଣ। ମହଣକୁ ଇଂରାଜୀରେ ମଣ୍ଡ କୁହାଯାଏ। ମାଇକ୍ରୋମିଟର। ମାଇକ୍ରୋମିଟରକୁ ଇଂରାଜୀରେ ମାଇକ୍ରୋମିଟର କୁହାଯାଏ। ମୁଦ୍ରା ବଜାର। ମୁଦ୍ରା ବଜାରକୁ ଇଂରାଜୀରେ ମନି ମାର୍କେଟ କୁହାଯାଏ। ମୋଟେଇ। ମୋଟେଇକୁ ଇଂରାଜୀରେ ଥିକନେସ୍ କୁହାଯାଏ। ସେଣ୍ଟିମିଟର। ସେଣ୍ଟିମିଟରକୁ ଇଂରାଜୀରେ ସେଣ୍ଟିମିଟର କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ମାପ ଓ ଓଜନର କିଛି ୱାର୍ଡ଼ ଓଡ଼ିଆରୁ ଇଂରାଜୀରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।